ଡକାୟତି ଯୋଜନା ପଣ୍ଡ। ଭୁବନେଶ୍ୱର ଇନଫୋସିଟି ପୋଲିସ ହାତରେ ହାର୍ଡକୋର ଡକାୟତି ଗ୍ୟାଙ୍ଗ। ଡକାୟତି ଯୋଜନା ଚାଲିଥିବା ବେଳେ 5 ଜଣଙ୍କୁ ଧରିଲା ପୋଲିସ। ମଦ ଦୋକାନରୁ ଡକାୟତି ଯୋଜନା କରୁଥିବା ବେଳେ ପଟିଆ ଖେଳପଡ଼ିଆ ନିକଟରୁ ଧରିଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଏସ୍କେ ଇସଲାମ ଓରଫ କଦମ ନାଁରେ ରହିଛି 48ଟି ମାମଲା। କଦମ ଜାମିନରେ ଆସିବା ପରେ ବିଭିନ୍ନ ପ୍ରକାର ଅପରାଧ ଘଟାଉଥିଲା। କଦମ ସହ ରୋମି ନାୟକ, କାର୍ତ୍ତିକ ବେହେରା, ଜିତେନ୍ଦ୍ର ସାମଲ, କେ ଶିବାଜୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ଲୁହା ରଡ୍, ଗୋଟିଏ ଛୁରୀ, ମଦ ବୋତଲ ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟ ଜବତ ହୋଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଭଡ଼ା ଘର ନେଇ ରହୁଥିଲେ ଆଉ ଡକାୟତି ଯୋଜନା କରୁଥିଲେ। ଏହି ଡକାୟତ ଗ୍ୟାଙ୍ଗ ନାଁରେ ଚୋରି ଏବଂ ରାହାଜାନୀ ଭଳି ଅନେକ କିଛି ମାମଲା ମଧ୍ୟ ରହିଛି।
ଷ୍ଟେସନ ରୋଡ ପାଖରେ ଥିବା ପଟିଆ ଖେଳ ପଡ଼ିଆ ପାଖରେ ସେମାନେ ନୋଟିସ୍ କଲେ ଯେ 5 ଜଣ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ଧରି କିଛି ଗୋଟେ ଯୋଜନା କରୁଛନ୍ତି। ତ ସେମାନେ ସେ ପାଖକୁ ଯାଇ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଲେ, ସେମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଥିବା ଦେଖି ସେମାନଙ୍କୁ ଯେତେବେଳେ ଧରିବାକୁ ଚେଷ୍ଟା କଲେ, ସେମାନେ ପଳାଇବାକୁ ଚେଷ୍ଟା କଲେ। ପରେ ସେମାନଙ୍କୁ ଯେତେବେଳେ ଡିଟେନ୍ କରାଗଲା, ସେମାନେ ତାଙ୍କ ପାଖରେ ଖଣ୍ଡା, ଭୁଜାଲି ଏବଂ ଲୁହା ରଡ଼ ସବୁ ମିଳିଲା ଏବଂ ସେମାନେ ନିକଟରେ ଥିବା ଗୋଟିଏ ମଦ ଦୋକାନ, ଯାହାର ନାଁ ହେଉଛି ହାର୍ଟବିଟ୍ ୱାଇନ୍ ସପ୍, ସେଥିରେ ସେମାନେ ଡକାୟତ କରିବାକୁ ଯୋଜନା କରୁଥିଲେ। ଭେରିଫାଇ କରା ପରେ ଜଣାପଡ଼ିଗଲା ସେ ମଧ୍ୟରୁ ଜଣେ ଶେଖ ଇସଲାମ ଏଲିଆସ୍ କଦମ ଅଛନ୍ତି, ଯାହା ନାଁରେ କି 48ଟି ପ୍ରପର୍ଟି ଅଫେନ୍ସ କେସ୍ ଅଛି ଏବଂ ସେ ଏଣ୍ଟାୟାର ଭୁବନେଶ୍ୱରର ସବୁ ଥାନାରେ ସିଏ କ୍ରାଇମ୍ କରିଛନ୍ତି। ଏବଂ ତାଙ୍କ ଘର ଯଦି ଶିଖରଚଣ୍ଡୀ ନଗରରେ ତା ଘର, ସିଏ ଲକ୍ଷ୍ମୀସାଗର ହଳଦୀପଡ଼ିଆ ଅଞ୍ଚଳରେ ସିଏ ଯାଇକି ସେଠି ଲୁଚି ରହନ୍ତି, ଯେଉଁଥିପାଇଁ କି ସେମାନେ ବିଭିନ୍ନ ସମୟରେ ସିଏ ପୋଲିସର ଆଖି ଆଳରେ ଲୁଚିଯାଏ।